Hello everyone, welcome to my YouTube channel Dipti Lifestyle. ମୁଁ ତ ଭଲରେ ଅଛି, I Hope ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟା ଷ୍ଟାର୍ଟ କରି। ଆଜି ତ ହେଉଛି ସାବିତ୍ରୀ ଅମାବାସ୍ୟା, ତ ମୋର ସମସ୍ତ ସାବିତ୍ରୀମାନଙ୍କୁ ହ୍ୟାପି ସାବିତ୍ରୀ। ତ ଆଜି 12ଟାରେ କ'ଣ ଅମାବାସ୍ୟା ଲାଗୁଛି, ତ ମୁଁ କିଛି ସଜବାଜ ଆହୁରି ହେଇନି। ତ କାଲି ମୁଁ ଚୁଡ଼ି ପିନ୍ଧିଦେଇଛି, ତ ଆଜି ଚୁଡ଼ି ପିନ୍ଧିବାର ନାହିଁ, ସୋ ଅମାବାସ୍ୟା ପାଇଁ। ତ ଚାଲନ୍ତୁ, ଏବେ ତ ଟିଫିନ୍ ଫିଫିନ୍ ସବୁ କମ୍ପ୍ଲିଟ୍ ହେଇଯାଇଛି, ବାବା ବି ଲଞ୍ଚ ଧରିକି ଅଫିସ୍ ପଳେଇଲେନି। ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ। ଭିଡ଼ିଓଟା ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ନ୍ୟୁଲି ଅଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଓ ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥିବେ, ଯେତେବେଳେ ମୁଁ ପୋଷ୍ଟ କରିବି ଆପଣମାନଙ୍କୁ ଫାଷ୍ଟ ଯାଇ ପହଞ୍ଚିବ। ଏବେ ପଣସ କଟା ହେଉଛି। ତ ମୁଁ ବୁଝୁଛି କାଟିବାର।
ଦେଖୁନ, କେତେ ସୁନ୍ଦର କାଟିଛି। କେତେଟା ଗଣ ତମେ ଖାଲି ପୋଷା ବାହାରିଲା ହେଲା। ଦେଖ ଏପଟ ସାଇଡ୍।
ଆର ଆଉ ହାଫ୍ କୁଆଡ଼େ ଗଲା? ଖାଇ ଦେଇଛ ନା?
ତ ଆଉ ରଖା ହେଇଛି କେତିକି, ଓନ୍ଲି ପୂଜା ପାଇଁ ରଖା ହେଇଥିଲା। ଦେଖ, କେତେ ସୁନ୍ଦର ଖୁଣ୍ଡି ଖୁଣ୍ଡି ହେଇକି ଅଛି। ଲାଷ୍ଟକୁ ତ ମୁଁ କାଉଣ୍ଟ କରି କହିଦେବି କେତେଟା ବାହାରିଲା ଆମର।
କ'ଣ ଟିଫିନରେ ଖାଇଲ?
ଆରେ, ଆଜି ଉପବାସ ପରା, ମୁଁ କିଛି ଖାଇନି।
ହଁ, ତମର କ'ଣ ଖାଇଲ କୁହ ଟିଫିନରେ? ସକାଳୁ ସକାଳୁ ଖାଇ ଦେଇଛ?
ନା।
କ'ଣ ଖାଇଲ ପଚାରୁଛି ପରା।
ଆଜି ବ୍ରେକଫାଷ୍ଟରେ ଖାଇଲି ମୁଁ ସୁଜି ଉପମା ଆଉ ତରକାରୀ, ଯେଉଁଟାକି ପୁରା ବିନା ପିଆଜ ରସୁଣ।
ଆମର ଏବେ ପୂଜାକୁ ନେବା ପାଇଁ ବି ଫଳ ରେଡ଼ି ହେଇଯାଇଛି। ଏ କଞ୍ଚା ଆମ୍ବ ମିଠା ଲାଗିବ ନା କ'ଣ?
ଏଇଟା ବଢ଼ିଆ ମିଠା ଲାଗିବ।
ମିଠା ଲାଗିବ?
ଏଇଟା କଲମି ଆମ୍ବ।
ସପୁରୀ ବି କାଟିଦିଅ।
ସପୁରୀ କାଟିବା ଦାୟିତ୍ୱ ତମର, ମୋର ଖାଲି ଆମ୍ବ ମାନେ
ଆମ୍ବ କାଟିବ।
ପଣସ କାଢ଼ିବା ଦାୟିତ୍ୱ ମୋର ହେଲେ।
ଆଉ ତାଳ କେମିତି ବାହାରିବ?
ଗୋଟେ ବାହାର କରାହେଲା।
ଏତିକି ହିଁ ବାହାରିଲା, ସେଟାରେ ବାହାରିବ ପରା। ହଉ, ଆଉ ଏବେ ସପୁରୀ କଟିଂ ଚାଲିଛି। ପ୍ଲେଟ୍ ସଜା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ନେଲ୍ ପଲିସ୍ ଲଗେଇନି ଆହୁରି। ତ ମୁଁ ଟିକେ ଲଗେଇଦେବି କି?
ନା, ତମେ ଲଗାଅ, ତମର ଆଜି ଦିନଟା, ତମେ ସଜ ହୁଅ। ଏଇଟା କ'ଣ ପାଣ୍ଢେଇ କରିବ? ପାଣ୍ଢେଇ।
ପାଣ୍ଢେଇ କ'ଣ?
ରାତିରେ ପାଣ୍ଢେଇ କରନ୍ତି ନା।
ପାଣ୍ଢେଇ କ'ଣ?
ପାଣ୍ଢେଇ।
କୁଣ୍ଢେଇ।
ପାଣ୍ଢେଇ ମାନେ ଚପଲ।
ଓ, ଭଲ ଲାଗୁଛି।
ବଢ଼ିଆ ହେଇଛି। ତମେ ଟିକେ ପାଣ୍ଢେଇ କଲନି ଆଉ।
ନା, ସେ ପାଣ୍ଢେଇ ମୋର ଜଣା ନାହିଁ। ମାମା ଫାଷ୍ଟ ହଳଦୀ ଲଗାଉଛନ୍ତି, ତାପରେ ଆଚୁ ଲଗେଇବେ। ସାଇଡ଼ରେ ଲାଗିବ ବୋଲିକି ଆମେ ଫାଷ୍ଟ ହଳଦୀ।
ନା ଲଗେଇନ ବୋଲି?
ଲଗେଇନି ପାଦରେ।
ଫୁଲ ବି ରେଡ଼ି ହେଇଗଲା, ଚାଲ ରଖିଦେବା ଏବେ। ଦେଖ ମୁଁ କେତେ ସୁନ୍ଦର ଗୁନ୍ଥିଛି, ଭଲ ଲାଗୁଛି?
ହୁଁ, ବଢ଼ିଆ ହେଇଛି। ତ ରଖିଦିଅ ଏବେ, ପୁଣି ଆଉଥରେ ନୂଆ କାମରେ ଲାଗିବ।
ହେଲା।
3 hours later.
ତମ ରେଡ଼ି ହବା କେତେ ଦୂର ଗଲାନି? ଆରେ ୱାଓ, ପୁରା ରେଡ଼ି।
ରେଡ଼ି,
ଆଉ
ଆସ ଯିବା।
ମମିର ବି ଦେଖିଦିଅନ୍ତୁ ଆଜି ଆମର କି ଲୁକ୍ ଆମ ଏଇଟା ସାବିତ୍ରୀ ଲୁକ୍। ତମ ଫୁଲ୍ ଶାଢ଼ୀ ଲୁକ୍ଟା ଟିକେ ଦେଖାଅ ସାଙ୍ଗମାନଙ୍କୁ। ୱାଓ,
ଭଲ ଲାଗୁଛି?
ବଢ଼ିଆ ହେଇଛି। କ'ଣ କ'ଣ ସଜେଇଲନି? ତମ ସଜାସଜି ସରିଲା ନା ଆହୁରି ଚାଲିଛି?
ପ୍ଲେଟ୍ ପୁରା ସଜେଇ,
ସକାଳୁ ଚଲେଇଛ ବୁଝିଲ।
ପ୍ଲେଟ୍ ପୁରା ମାନେ ସଜା ହେଇଗଲା,
ଭେରି ଗୁଡ୍। ଆଉ କ'ଣ କ'ଣ ଅଛି ପେଣ୍ଡିଂ ଅଛି ରଖିଦିଅ। ଚାଲ।
ସବୁ ସରିଲା, ଚାଲ ଏବେ ଯିବା।
ଫୋନ କଲି ରେ।
ୱିଥ୍ ସତ୍ୟବାନ।
ଆଗେ ପୂଜାଟା ସରୁ, ତାପରେ ସତ୍ୟବାନ ସହିତ ଫଟୋ ଉଠେଇବ, ଭିଡ଼ିଓ କରିବ।
ଚାଲ।
ଚାଲ, ପୂଜା ଜଲ୍ଦି ସାର, ମତେ ଭୋକ ହେଲାନି ତମ ପାଇଁ ବୁଝିଲ।
ଚାଲ ଚାଲ। ଏବେ ଟାଇମ୍ କେତେଟା ହେଲା? ଟାଇମ୍ ଘଣ୍ଟେ।
ମାତ୍ର ହେଇଛି 1 o'clock।
ହଉ ଆଉ ଯିବା, ରେଡ଼ି ହେଇଗଲାନି।
ଏ ତମ ଥାଳି ରେଡ଼ି ହେଲାନି ପରା, ଚାଲ ଜଲ୍ଦି।
ଚାଲ ଚାଲ।
ଆମା ଚାଲ, କ'ଣ କରୁଛ ଆହୁରି? ହଳଦୀ ଫୁଲ ତମ ରେଡ଼ି ପୁରା?
ହୁଁ,
କ'ଣ ଛାଡ଼ି ଦେଇଥିବ ଦେଖ।
ଅଲରେଡ଼ି ସବୁ ଫିନିଶ, ରେଡ଼ି ହେଇ।
ସବୁ ରେଡ଼ି? ଆସ ଆସ ଆସ। ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଟେ ବଜେଇ ଦେଲେ, ମାନେ ଘଣ୍ଟେ ପୁରା ବଜେଇ ଦେଲେ। ଆଜି କେତେବେଳେ ମା ଫୁଲ ଲାଗିଲା ତମର?
ମା ଲାଗିନି ଆହୁରି, ଅମାବାସ୍ୟା ଲାଗିଛି।
ହଁ, ସେ ଲାଗିଛି। ଚାଲ ଚାଲ।
ଲାଇଟ୍ ଫାଇଟ୍ ବନ୍ଦ କରିଦେ।
ଜଲ୍ଦି
କେତେ ଦୂର ଯିବ ପୂଜା ପାଇଁ?
ନାଇଁ? ହୁଁ,
କୋଉଠି ଯିବ?
ପଡ଼ୋଶୀ ଘର।
ପଡ଼ିଶୀ ଘର, ସେଥିପାଇଁ ଜଲ୍ଦି ବାହାରି ପଡ଼ିଲ ରେଡ଼ି ହେଇକି ପୁରା।
ହଁ, ଏଇଠି ତମେ ରଖିଦିଅ।
ଦେଖନ୍ତୁ ସାଙ୍ଗମାନେ, ଆଗେ ପୂଜା କରିବା ପାଇଁ ବେଶୀ ଦୂର ଯାଉଛନ୍ତି।
ହେ ରାଜନ, ତୁମେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନ ମାନ ପ୍ରଜା ସୁଖ।
ଆସିଲ?
ହୁଁ, ଚାଲ ଚାଲ ଚାଲ, ତମ କାମ।
କ'ଣ କାମ ଏବେ?
ଆସ।
ସରିଲା ପୂଜା। ଆରେ, ଏମିତି ସବୁବେଳେ ଖୁସିରେ ଥାଅ।
ଥାଉ।
ଓକେ ସାଙ୍ଗମାନେ, ଆମ ଯୋଡ଼ିକୁ ନିଶ୍ଚୟ ଟିକେ ଆଶୀର୍ବାଦ କରିବେ।
ଆଉ ଭଲ ପାଇବା ଦେବେ।
ଏଇଟା କୋ ସ୍ପେଶିଆଲ, କୋ ଖୁସିରେ? ନୂଆ ଶାଢ଼ୀ ଖୁସିରେ।
ସାଙ୍ଗମାନେ, ଏଣ୍ଡିଂ କରିବାର ଟାଇମ୍ ପଳେଇ ଆସିଲା। ଆଜିର ବ୍ଲଗ୍ଟା ତ ଓନ୍ଲି ସାବିତ୍ରୀ ପାଇଁ ଥିଲା। ଆଉ ଏଇ ଛୋଟିଆ ବ୍ଲଗ୍ଟାକୁ ଆପଣ ବହୁତ ଭଲ ପାଇବା ଦେବେ ବୋଲି ଆମର ଆଶା।
ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ହିଁ ଭିଡ଼ିଓଟାକୁ କ୍ଲୋଜ୍ କରିବେ।
ଆଉ କ'ଣ କହିବ?
ଆଉ କ'ଣ, ଏଇ ତ ଜୀବନ ଆଉ।
ଆଉ ତ ଆମର ଡେଇଲି ବ୍ଲଗ୍ ପଡ଼ିପାରୁନି। ଆଉ ଏମିତି କ'ଣ ଅକେଜନ୍ ପଡ଼ିବ, ନହେଲେ ପର୍ବପର୍ବାଣୀ ପଡ଼ିବ, ଫେଷ୍ଟିଭାଲ୍ ପଡ଼ିଲେ ହିଁ ହେଉଛି ବ୍ଲଗ୍। ତ ଦେଖିବା ଆଗକୁ କ'ଣ କେମିତି ହେଉଛି। ଆଗକୁ ତ ଏମିତି ମାନେ କିଛି ଫଙ୍କସନ୍ ପଡ଼ିବ, ନହେଲେ ଆମେ କୁଆଡ଼େ ଯିବୁ, ତ ତାହେଲେ ହିଁ ବ୍ଲଗ୍ ଆସିବ। ହଉ, ଠିକ୍ ଅଛି, ଏଇଠି ବ୍ଲଗ୍ଟା ଏଣ୍ଡ କରିବା। ଆଉ ଗୋଟେ ନ୍ୟୁଲି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।